ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା କ'ଣ ରୋଷେଇ କରିଛି। ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିଦେବା। ନମସ୍କାର ସାଙ୍ଗମାନେ, ମୁଁ ଦୀପ୍ତି ସ୍ୱାଗତ କରୁଛି ମୋ ଦୀପ୍ତି ଓଡ଼ିଶା ଡାଏରୀକୁ। ପ୍ରଥମେ ମୁଁ ଏଠି ନେଇଯାଇଥିଲି ନାଉ। ଆପଣମାନେ କ'ଣ କୁହନ୍ତି, ନାଉ ନା ଲାଉ, ସେ ଯାହା ବି ହଉ ଛାଡ଼ନ୍ତୁ। ତାକୁ ମୁଁ କାଟି ଦେଇଥିଲି ଛୋଟ ଛୋଟ କରିକି, ଆଉ ଆଳୁ କାଟି ଦେଇଥିଲି ଛୋଟ ଛୋଟ କରିକି। ଏଠି ପାଣି ଗରମ କରିକି ମସୁର ଡାଲିକି ଧୋଇକି ନେଇଗଲି। ମସୁର ଡାଲି ଟିକେ ହେଇଗଲା ପରେ ଏଠି ଯେଉଁ କାଟିକି ରଖିଥିଲି ଆମର ଲାଉ ଆଉ ଆଳୁ, ତାକୁ ପକାଇଲି। ପକାଇ ସାରିଲା ପରେ ଟିକେ ଲୁଣ ଦେଇଦେଲି, ହଳଦୀ ଦେଇଦେଲି, ତାକୁ ଢାଙ୍କିଦେଲି। ଢାଙ୍କି ଦେଇ ସାରିଲା ପରେ ତାପରେ ଦେଖିଲା ବେଳକୁ ମୋର ହେଇଯାଇଛି ଏଠି। ତାପରେ ତାକୁ ବାହାରକୁ ଖୋଲିଦେଲି। ବାହାରକୁ ଖୋଲିଦେଲା, କାଟି ରଖିଥିଲି ପିଆଜ, ତେଲ ପକାଇକି ପିଆଜକୁ ଫ୍ରାଏ କରିଦେଇ ସାରିଲା ପରେ ଅଦା ରସୁଣ ଛେଚା ଦେଇଗଲି। ଦେଇ ସାରିଲା ପରେ କାଟିକି ରଖିଥିଲି ଟମାଟୋ, ତାକୁ ଦେଇଦେଲି। ଦେଇ ସାରିଲା ପରେ ଲୁଣ ହଳଦୀ ଟିକେ ଦେବେ, ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଯେତିକି ମସଲା ସବୁ ରଖିଥିବେ, ଗରମ ମସଲା, ଚିକେନ୍ ମସଲା ସବୁ ପକାଇବେ। ଏଠି ଯେଉଁ ସିଝେଇକିନି ରଖିଥିଲି ତାକୁ ମଧ୍ୟ ପକାଇଦେଲି। ମୋର ରେଡ଼ି ହେଇଗଲା ନାଉ ଆଳୁ ଘାଣ୍ଟ ଡାଲି। ଆପଣମାନେ ସାଙ୍ଗମାନେ ଏମିତି କେବେ ତିଆରି କରିଛନ୍ତି ତ? ଯଦି କରିନାହାନ୍ତି ଏବେ ତିଆରି କରନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ନିହାତି କହିବେ। ମୋତେ ତ ଭଲ ଟେଷ୍ଟି ଲାଗିଲା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।